ଆଜି ନବରଙ୍ଗପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ସଭାପତି ପ୍ରକାଶ ତ୍ରିପାଠୀଙ୍କ ଦ୍ୱାରା ନବରଙ୍ଗପୁର ଠାରୁ ତିରୁପତି ପର୍ଯ୍ୟନ୍ତ ଶ୍ରୀ ବାଲାଜୀ ନାମକ ଏକ ଘରୋଇ ବସ୍ର ଶୁଭାରମ୍ଭ ହୋଇଯାଇଛି। ଏହି ଶୀତତାପ ନିୟନ୍ତ୍ରିତ ବସ୍ରେ ସର୍ବମୋଟ 34ଟି ସିଟ୍ ଥିବାବେଳେ ପୂରା ଶୋଇକି ଯିବା ପାଇଁ ବ୍ୟବସ୍ଥା ଅଛି। ଏହି ବସ୍ ପ୍ରତିଦିନ ନବରଙ୍ଗପୁର ଠାରୁ ଦିନ 1ଟାରେ ବାହାରି ତାର ପରବର୍ତ୍ତୀ ଦିନ 9 ଘଣ୍ଟା ସମୟରେ ତିରୁପତିଠାରେ ପହଞ୍ଚିବ। ଏହି ବସ୍ର ଟିକେଟ୍ ସୁବିଧା www.redbus.inରେ ମଧ୍ୟ ଉପଲବ୍ଧ। ଏହା ସମସ୍ତ ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ଖୁସିର ଖବର। ଏହି ଶୁଭାରମ୍ଭ ଅବସରରେ ନବରଙ୍ଗପୁର ବସ୍ଷ୍ଟାଣ୍ଡରେ ବୃନ୍ଦାବନ ଚନ୍ଦ୍ର ସାହୁ ଉରୁଫ ପିଙ୍କୁ, ଓଡ଼ିଶା ରାଜସ୍ୱ ଅମଲା ସଂଘର ସଭାପତି ତ୍ରିପତି ବାଲାଜୀ ସାହୁ, ଆଲୋକ ସାହୁ, ଦୀପ ସାହୁ, ଅକ୍ଷୟ କୁମାର ପାଢ଼ୀ, ଗଗନ, ବିଜୟ କୁମାର ରଥ, ରୋମି ପାଇକ ରାୟ, ବଂଶୀଧର ପାଣିଗ୍ରାହୀ ଏବଂ କେଦାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ନବରଙ୍ଗପୁର ଠାରୁ ତିରୁପତି ଏକ ବସ୍ ପଡ଼ିବାର ବ୍ୟବସ୍ଥା ହେଇଛି। ଆଜିଠାରୁ ଆରମ୍ଭ ହେଲାଣି। ଆମର ପଟେ ତ ପ୍ରାୟ ସାଉଥର ଲୋକ ରହୁଛନ୍ତି, ତେଲୁଗୁ ଟାଇପ୍ର ଲୋକ। ଆମର ଓଡ଼ିଆ ଲୋକ ମଧ୍ୟ ବହୁତ ଯାଉଛନ୍ତି। ଏମାନେ ଜଗଦଲପୁର, ଆପଣ ଛତିଶଗଡ଼, ବିଶାଖାପାଟଣା ହେଇକି ସବୁ ଆଗରୁ ଯାଉଥିଲେ। ଏବେ ଗାଡ଼ିଟା ପଡ଼ିବାରୁ ଲୋକକୁ ବହୁତ ସୁବିଧା ହେଇଛି। ରାତି 1:30ରେ ବାହାରିଲେ ସକାଳ 7ଟା 8ଟା ଭିତରେ ପହଞ୍ଚି ଯାଇପାରିବେ ତିରୁପତି। ଆଉ କ'ଣ?
ସାର୍, କେତେ ଜଣ ଯାଇପାରିବେ ସାର୍?
ଗାଡ଼ିରେ 36 ଜଣ ଯାଇପାରିବେ ଟୋଟାଲ। ସ୍ଲିପର, ଏସି ସ୍ଲିପର, ଲୋକ ଆରାମସେ ବସିକିରି ଶୋଇକିରି ଯାଇପାରିବେ, ସକାଳୁ ପହଞ୍ଚିବେ। ଲୋକ କ'ଣ ମାନେ ବିଶାଖାପାଟଣା ଯାଉଥିଲେ ଟ୍ରେନରେ, ଏଇଠୁ ଯାଉଥିଲେ ବିଶାଖାପାଟଣା, ଏଇଠୁ ଯାଉଥିଲେ ଜଗଦଲପୁର, ଚଢ଼ୁଥିଲେ ଆଉ ଫେର ଓହ୍ଲାଉଥିଲେ, ଫେର ଟିକଟ କରୁଥିଲେ। ଏଠୁ ଡାଇରେକ୍ଟ ଯିବା ମାନେ ଗାଡ଼ିରେ ବସିଲେ 1:30ରେ ଏଠି ବାହାରିଲେ ସେଇଠି ପହଞ୍ଚିଯିବେ, ସକାଳ 7ଟା 8ଟା ଭିତରେ ପହଞ୍ଚିଯିବେ। ଆଉ କ'ଣ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.